ହ୍ୟାଲୋ, ହାଏ, ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି। ଦେଖୁନ୍ ଫ୍ରେଣ୍ଡସ୍, ମାହି ଆଉ ମୁଇଁ ପଲେଇ ଆସିଛୁ ଏଇଟା ପାର୍ଲର, ନ୍ୟୁ ପାର୍ଲର, ଯେନ୍ଟାକି ଆମର ସୋନପୁର ବଡ଼ ବଜାରରେ ଖୋଲିଛେ ନ୍ୟୁଟା, ଯେନ୍ ତାର ପାର୍ଲରର ନାଁ ହଉଛେ Regal Hair and Beauty Parlour। ତ ଆମେ ନ୍ୟୁ ପାର୍ଲରକେ ପଲେଇ ଆସିଛୁ। ଦେଖୁନ୍, ମାହି ଆସିଲା ଏନ୍ତା ଏଇଟା ପାର୍ଲରରେ ବସଲା, ତ ପହଲା ତାର ଫେସ୍ କ୍ଲିନିଂ କରିଦେଲେ। ଦେଖୁନ୍, ଟିସୁ ପେପରରେ ମ୍ୟାଡ଼ାମ୍ ଏଇଟା ତାଙ୍କର ମୁହଁର ଫେସ୍ କ୍ଲିନିଂ କରୁଛନ୍। ଫେସ୍ କ୍ଲିନିଂ ହେଲା ପରେ ଯାଇକିରି ମେକଅପ୍ କରବେ। ତ ଆମେ ଜଲ୍ଦି ଜଲ୍ଦିରେ ଥିଲୁ, କାହିଁ ଲାଗି ବୋଇଲେ ମାହିର ଷ୍ଟେଜ୍ ପ୍ରୋଗ୍ରାମ୍ ଅଛେ। ତ ଷ୍ଟେଜ୍ ପ୍ରୋଗ୍ରାମଟା 3 ତାରିଖ ଥିଲା। ତ ମୁଇଁ ଭିଡ଼ିଓଟା ତାର ଡାନ୍ସ ପ୍ରାକ୍ଟିସ୍ ଲାଗି ମୁଇଁ ଟିକେ ଛାଡ଼ି ନାଇଁ ପାରିଥାଇ ଫ୍ରେଣ୍ଡସ୍। ତ ଆଜି ମୋତେ ସମୟ ମିଳିଲା ମୁଇଁ ଛାଡ଼ବାର୍ ଲାଗି, ତ ସେଥିର୍ଲାଗି ମୁଇଁ ଏଇଟା ଛାଡ଼ୁଛେଁ। 3 ତାରିଖ ଦିନ ତାର ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା। ତ ଆମେ ବହୁତଟେ ପାର୍ଲର ଲାଗି ଫୋନ୍ କଲୁ, ବାକି କେହେନ୍ ପାର୍ଲରରେ ଆମକୁ ଟିକେ ସାଟିସ୍ଫାଏ ନାଇଁ ଲାଗଲା। ତ ଏଇଟା ନ୍ୟୁ ପାର୍ଲର ଯେହେତୁ ସୋନପୁରରେ ଖୋଲିଥିଲା, ତ ଆମେ ଦୁଇ ଜଣ ଇନକେ ପଲେଇ ଆସିଲୁ, କାହିଁକି ସବୁ ପାର୍ଲରରେ ତ ଘାଏ ଘାଏ ଟ୍ରାଏ କଲୁ ନ, ଏଇଟା ଯେହେତୁ ନ୍ୟୁ ପାର୍ଲର ଖୋଲିଛେ, ତ ନ୍ୟୁ ପାର୍ଲରକେ ପଲେଇ ଆସିଲୁ। ତ ଇନକେ ଆସିଲା ପରେ ବହୁତ ବହୁତ ଭଲ ଲାଗଲା ଆଉ ମାହି ବି ବହୁତ ଖୁସି ଇନେ ଅଛି ଦେଖୁନ୍। ଆଉ ସେନେ ମେକଅପ୍ର ବକ୍ସ ମାନେ ଯାହା ବି ବାହାର କରିଛନ୍, ମାହି ବି ସବୁ ଦେଖୁନ୍ ବାହାର କରି କରି ଟିକେ ଟିକେ ଦେଖଉଛେ। ଆଉ ଜଲ୍ଦି ଜଲ୍ଦି ଭିତରେ ବି ମ୍ୟାଡ଼ାମ୍ ବହୁତ ତାଙ୍କୁ ଟାଇମ୍ ଦେଇଛନ୍ ଆଉ ବହୁତ ଭଲସେ ପୁରା କରବାର୍ ଲାଗି ଚେଷ୍ଟା କରିଛନ୍। ତ ଆସୁନ୍ ଭିଡ଼ିଓରେ ଦେଖମା କାଣା କାଣା ହଉଛେ ଯେ। ତ ଦେଖୁନ୍ ଫ୍ରେଣ୍ଡ, ଫାଷ୍ଟ ତାର ମୁହଁ କ୍ଲିନିଂ କଲା ପରେ ଏଇଟା ତାଙ୍କର ପାର୍ଲରରେ କାଣା କାଣା ଯେନ୍ ଲଗା ହେସି, ଫାଷ୍ଟ ଏଇଟା ଲଗାଲେ ତାର ମୁହଁରେ ଜେଲ୍ ଟାଇପ୍ର, ଯେନ୍ଟାକି ଆମର ପ୍ରାଇମର କି କାଣା ଲଗଉଛନ୍। ତ ମାହିର ବହୁତ ତରତର ହଉଛେ, ଫେର୍ ବି ଦେଖୁନ୍ ଲଗେଇ ସାରିଲେ ପ୍ରାଇମର, ପ୍ରାଇମରଟା ସରିଗଲା। ଆଉ ତାପରେ ଆମର ମଇଶ୍ଚରାଇଜର ଏକା ବୋଧେ ଲଗଉଛନ୍। ଦେଖୁନ୍, ମାହିର ଦେଖଉଛେ, ଇଏ ବହୁତ ହରବର ହଉଛେ। ଫେର୍ ବି ମୁଇଁ ମ୍ୟାଡ଼ାମକେ କହୁଛେ ଟିକେ ତରତର ହେଇକିରି କରୁନ୍ ଜଲ୍ଦି ଜଲ୍ଦି ବୋଲିକି। ଫିର୍ ବି ମ୍ୟାଡ଼ାମ୍ ବହୁତ ବଢ଼ିଆ ସେ ଟାଇମ୍ ଦେଉଛନ୍ ଆମକୁ, କାହିଁ ଲାଗି ବୋଇଲେ ଆମେ 5:30ରେ ଇନକେ ଆସି ଯାଇଛୁଁ, ତ ସେଥିଲାଗି ଆମେ ଜଲ୍ଦି ପଳାମୁ, କାହିଁକି ଆମର ଶୋ ଅଛେ 7:30, 8 ବଜେ ଥିଲା। ତ ସେଥିଲାଗି ବୋଲିକିରି ମୁଇଁ ତାହାକୁ ଜଲ୍ଦି ତରତର କରୁଥିଲି। ଫିର୍ ବି ମ୍ୟାଡ଼ାମ୍ ଦେଖୁନ୍ ଏଇଟା ଷ୍ଟାର୍ଟ କରିଦେଲେ ଅଲରେଡ଼ି ମୁହଁର ମେକଅପ୍ ଲାଗି। ତ ଏଇଟା ଦେଖୁନ୍, ଫାଉଣ୍ଡେସନ୍ ଅଲରେଡ଼ି ତାର ମୁହଁରେ ବୋଳିଲେନ ମ୍ୟାଡ଼ାମ୍। ଫାଉଣ୍ଡେସନ୍ ଏଇଟା ବୋଲା ଚାଲିଛି, ଦେଖୁନ୍ ବ୍ଲେଣ୍ଡିଂ କରୁଛନ୍ ମ୍ୟାଡ଼ାମ୍। ଫେସିଆଲ ଏକା ହେଲେ ବି ବହୁତ ଦିନେ କମ୍ ପ୍ରାଇସ୍ରେ କରୁଛନ୍ ମ୍ୟାଡ଼ାମ୍। ସବୁ କିଛି ଇହାଚିନି ନୂଆ ଯେହେତୁ ଅଛେ, ସବୁ ବଢ଼ିଆ ଅଫର୍ ପ୍ରାଇସ୍ରେ ଅଛେ, ବହୁତ ଭଲ୍ ଅଛେ ଇନ। ଆସୁନ୍ ଆପଣମାନେ ବି ଇନକେ, ଭଲ୍ ଲାଗ୍ବା। ନ୍ୟୁ ପାର୍ଲରରେ ବହୁତ ବଢ଼ିଆ କମ୍ ପ୍ରାଇସ୍ରେ ମ୍ୟାଡ଼ାମ୍ ବହୁତ ବଢ଼ିଆ ସେ କରୁଛନ୍। ତ ଦେଖୁନ୍, ମାହିର ଫାଉଣ୍ଡେସନ୍ ପରେ ଦେଖୁନ୍ ଏଇଟା ଆମର ଲଗା ହେଲାନ ଫେସ୍ ପାଉଡ଼ର। ଫେସ୍ ପାଉଡ଼ର ବି ମୁହଁରେ ତାର ସରିଗଲା ଦେଖୁନ୍। ତାପରେ ଦେଖୁନ୍ ଆଖିର କାମ ଅଛେ, ତ ଆଖି କାମ ଲାଗି ତାକେ ଫେରି ଆଇବ୍ରୋ ଫାଷ୍ଟ ସେଟ୍ କରବାର ଅଛେ। ତ ଏଇଟା ତ ମୁହଁଟା ସରିଗଲା ଆମର। ତାପରେ ଆଇସେଡ଼ୋ ମଖଉଛନ୍ ଦେଖୁନ୍। ଭିଡ଼ିଓଟା ଯେହେତୁ 2-3 ଦିନ ହେଇଗଲାନ, ତ ମୁଇଁ ଏଇଟା ଟିକେ ଆଜି ବିଜି ଭିତରେ ଥାଇକିରି ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ମ୍ୟାଡ଼ାମର ପାର୍ଲରକେ ଯେହେତୁ ଯାଇଥିଲି, ତାଙ୍କର ଭିଡ଼ିଓଟାକେ ମୁଇଁ ସେୟାର କରବାର୍ ଲାଗି ମ୍ୟାଡ଼ାମକୁ କଥା ଦେଇ ଦେଇଥିଲି। ତ ବାକି ମୁଇଁ ହେଥିଲାଗି କରି ନାଇଁ ପାରିଥାଇ, ତାର ଡାନ୍ସ ଭିତରେ ମୁଇଁ ବହୁତ ବିଜି ରହିଯାଇଥିଲି। ତ ମ୍ୟାଡ଼ାମ ବହୁତ ବଢ଼ିଆ ସେ କରୁଛନ୍। ମାହି ଯେତେ ତରତର କରୁଥାଏ ଯେ କହୁନ୍ ନାଇଁ, ତାଙ୍କୁ ସବୁଥିରେ ହଇରାଣ କରୁଥାଏ। ମୁଇଁ ଏନ୍ତା ମେକଅପ୍ ବକ୍ସ ଆଣିବି, ଏନ୍ତା ଇଟା ଆଣିବି, ସେନ୍ତାଟା ଆଣିବି, ତାହାକୁ ବହୁତ ହଇରାଣ କରୁଥାଏ। ବାକି ଦେଖୁନ୍, ସେ ତାର ଭିତରେ ବି ମ୍ୟାଡ଼ାମ୍ ଫେସ୍ର ସବୁ କାମ ସାରି ଦେଇକିରି ଦେଖୁନ୍ ଏଇଟା ଆଇବ୍ରୋ ବି କରିକିରି ଏବେ ଆଇସେଡ଼ୋ ଲଗାଲେନ। ତ ମାହି ଯେହେତୁ ଗ୍ରୀନ୍ ଆଉ ପିଙ୍କ ଶାଢ଼ୀ ପିନ୍ଧୁଛେ, ତ ମାହି କହୁଛେ କି ମୋତେ ପିଙ୍କ ଆଉ ଗ୍ରୀନ୍ ଆଇସେଡ଼ୋ ଲଗେଇ ଦଉନ୍ ବୋଲି। ବାକି ସେ ଯେହେତୁ ପାର୍ଲର କରିଛନ୍, ତ ସେ ସବୁ ଅଲରେଡ଼ି ଜାଣିଛନ୍। ବାକି ମାହି ତାଙ୍କୁ ହଇରାଣ କରବାର ଉପରେ ତୁଲି ହେଇଛେ। ସେ ବି ନ୍ୟୁ ପାର୍ଲର ଖୋଲିକିରି ବି ବହୁତ ବଢ଼ିଆ ସେ କରୁଛନ୍ ଆଉ ସେ ଯେନ୍ତା ଏକା ଲୁକ୍ ଦେବାର୍ ଲାଗି କହିଛେ ହେନ୍ତା ଦଉଛନ୍। ଯେହେତୁ ମାହି ଲାବନି ଲୁକ୍ରେ ଡାନ୍ସ କରବା, ତାର ଲାବନି ପରଫର୍ମାନ୍ସ ଅଛେ, ତ ସେଥିଲାଗି ବୋଲି ତାହାକେ ଲାବନି ଲୁକ୍ ଦେବାର୍ ଲାଗି ମ୍ୟାଡ଼ାମ୍ ଲାଗି ପଡ଼ିଛନ୍ ଏଇଟା। ଆଉ ଦେଖୁନ୍, ଫିର୍ ବି ତାର କଥା ଅନୁସାରେ ପିଙ୍କ ଆଉ ଗ୍ରୀନ୍ ଏକା କରାହଉଛେ। ସେଟା ତାର ମନ ନାଇଁ ବୁଝିଲା ଯେ ସେ ଫେର୍ କହିଲା କି ମୋତେ ଜିଙ୍କରଟା ଆଇସେଡ଼ୋ ଦଉନ୍। ତ ସେ ଫେର୍ ମ୍ୟାଡ଼ାମ୍ ଜିଙ୍କଟା ଦଉଛନ୍। ଦେଖୁନ୍, ଅଲରେଡ଼ି ଆଖିରଟା ହେଇଗଲା। ତ ଏଇଟା ଦେଖୁନ୍, ଟିକେ ଟିକେ ହାଇଲାଇଟ୍ କରବାର୍ ଲାଗି ହାଇଲାଇଟ୍ ଟିକେ ଟିକେ ଦଉଛନ୍, କାହିଁକି ଷ୍ଟେଜ୍ ଉପରକେ ଗଲେ ହାଇଲାଇଟ୍ ନାଇଁ ହଉଥିଲେ ମେକଅପ୍ର କିଛି ଭ୍ୟାଲୁ ନାହିଁ। ତ ଅଲରେଡ଼ି ଆଖିର କାମ ତ ସରିଗଲା ଫ୍ରେଣ୍ଡସ୍। ମୁଇଁ ବି ବହୁତ ବସି ବସି ବୋର୍ ହଉଥିଲି, କାଣା କି 5:30ରୁ ଯେହେତୁ ଆମେ ଯାଇଥିଲୁ, ବହୁତ ଟାଇମ୍ ହେଇଯାଇଥିଲାନ। ଦେଖୁନ୍, ତାପରେ ଏଇଟା କାଜଲ ଆସିଲା, କାଜଲ ଲଗା ହଉଛେ ଲାବନି ଲୁକ୍ ଲାଗି। ଟିକେ କାଜଲକେ ଆମର ଆଇସେଡ଼ୋକେ ଟିକେ ଇଏ କରିକି ଦିଆ ହେଇଛେ।
କାଇଁଥିର୍ ଲାଗି ଏଇଟା ସାଧା ଯେନ୍ତା ଆଇସାଡୋ ଲଗା ହେସି ହେନ୍ତା ନାଇଁ ହୁଏ। ତ ଲାବନି ଲୁକ୍ରେ ଜଷ୍ଟ ଟିକେ ଟିକେ ଟେଢ଼ା କରାହେଇଛି ଆଖିରେ ଦେଖୁନ୍। ତାପରେ ଏଇଟା ଦେଖୁନ୍, ଲିପ୍ର ପଲେଇ ଆସିଲା। ତ ଲିପ୍ରେ ଏଇଟା ଲାଇନ୍ ଲଗେଇ ଲାଇନର୍ ଦେଇକି ତାପରେ ଲିପ୍କେ କଲର୍ କରବେ। ଦେଖୁନ୍, ମେକଅପ୍ ହେବାର୍ ଲାଗି ମାହିକେ ବହୁତ ପସନ୍ଦ। ତ ସେ କେତେ ସୁନ୍ଦରରେ ବସିଛେ ଆଉ ମେକଅପ୍ ହଉଛେ ଦେଖୁନ୍। ବାକି ଭିତରେ ଭିତରେ ବହୁତ ତରତର କରୁଥିଲା ମ୍ୟାଡ଼ାମକେ, ହଲେଇ ଟଲେଇ ବହୁତ ହଉଥିଲା। ମୁଇଁ ଟିକେ ଟିକେ ମଝିରେ ମଝିରେ ତାହାକେ ଖିଜୁଥିଲି। ତାପରେ ଦେଖୁନ୍, ଏଇଟା ବ୍ଲସର୍ ଲଗେଇଦେଲେ। ମୁହଁର ଅଲମୋଷ୍ଟ କାମ ସରି ସରି ଆସିଲାନ। ଯେତେ ସରି ସରି ଆଉଥାଏ, ସିଆଡ଼ୁ ମୋତେ ସେତେ ଫୋନ୍ ଆସୁଥାଏ। ବାକି ତାର ଭିତରେ ବି ମୁଇଁ ଯେହେତୁ ଲାବନି ଲୁକ୍ଟା ବହୁତ ଭଲସେ ନାଇଁ ଦେଲେ ଭଲ ନାଇଁ ଲାଗେ ଷ୍ଟେଜ୍ରେ, ତ ସେଥିଲାଗି ମୁଇଁ ମ୍ୟାଡ଼ାମ୍କେ ବି ତରତର କରୁଥାଏ ଯେ ମ୍ୟାଡ଼ାମ୍, ଟିକେ ଜଲ୍ଦି ଜଲ୍ଦି କରୁନ୍। ଫିର୍ ବି ମ୍ୟାଡ଼ାମ୍ କିଛି ନାଇଁ କହୁଥାଇ, ବହୁତ ଭଲସେ କରୁଥିଲେ। ତ ଦେଖୁନ୍, ଏଇଟା ହାଇଲାଇଟର୍ ଟିକେ ଟିକେ ମାରିଲେନ, କାହିଁକି ହାଇଲାଇଟ୍ ନାଇଁ ହେଲେ ବହୁତ ଭଲ ନାଇଁ ଲାଗେ। ତ ସେଥିଲାଗି ସେ ହାଇଲାଇଟ୍ ଦଉଛନ୍। ହାଇଲାଇଟ୍ ଦେଲେ ଡାନ୍ସରେ ବହୁତ ବଢ଼ିଆ ଲାଗ୍ସି, ମେକଅପ୍ରେ ବି ବହୁତ ଭଲ ଲାଗ୍ସି। ଷ୍ଟେଜ୍ ପ୍ରୋଗ୍ରାମ୍ ଯେହେତୁ, ତ ବେଶୀ ଟିକେ ହାଇଲାଇଟ୍ କଲେ ବେଶୀ ଭଲ ଲାଗ୍ବା। ମୁଇଁ ମ୍ୟାଡ଼ାମ୍କେ କହୁଥାଏ ଆଉ ମ୍ୟାଡ଼ାମ୍ ବି କରୁଥାନ୍। ତ ଦେଖୁନ୍, ଫେର୍ ଆଖିର୍ ତଳେ କହେଲା ଗ୍ରୀନ୍ ଆଉ ପିଙ୍କ କରବାର୍ ଲାଗି। ତ ମ୍ୟାଡ଼ାମ୍କେ ଫେର୍ ମ୍ୟାଡ଼ାମ୍ ଆଇସାଡୋ ଧରିକି ଫେର୍ ଆଖି ତଳେ ତଳେ ଟିକେ ଟିକେ କଲେନ। ସେ ଯେନ୍ତା ଯେନ୍ତା କହୁଥିଲା, ମ୍ୟାଡ଼ାମ୍ ହେନ୍ତା ହେନ୍ତା କରୁଥିଲେ। ତ ଲାବନି ଲୁକ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମର୍ ତାର୍ ଟିକଲିଟା, ଯେନ୍ଟାକି ଚନ୍ଦ୍ର ଟାଇପ୍ର ଟିକଲି। ତ ମ୍ୟାଡ଼ାମ୍ ଦେଖୁନ୍, ଗୋଟେ ଟିକଲି ଆନଲେ। ତ ଟିକଲିକେ, ଗୋଲ ଟିକଲିକେ କାଟି ଦେଇକି ଚନ୍ଦ୍ର ଟାଇପ୍ର କରିଦେଲେ, କାହିଁକି କୁମକୁମ ଲଗେଇଥିଲେ, ଝାଳ ଦ୍ୱାରା ଇଆଡ଼େ ସିଆଡ଼େ ହେଇଯିବା ବୋଲି ମ୍ୟାଡ଼ାମ୍ କାଁ କଲେ, ଗୋଟେ ଟିକଲିକେ କାଟିକିରି ଦେଖୁନ୍ ଅଧା ଚନ୍ଦ୍ର କରିକିରି ଲଗେଇଦେଲେ। ଏବେ ତାର ଲୁକ୍ଟା ବହୁତ ବଢ଼ିଆ ଲାଗି ଆସିଲାନ। ତାରପରେ ଦେଖୁନ୍, ହେୟାର ଲାଗି, ମୁହଁରଟା ତ ସରିଗଲା ମେକଅପ୍, ତ ଏବେକା ହେୟାରରେ ମ୍ୟାଡ଼ାମ୍ ଲାଗଲେ। ତ ଦେଖୁନ୍, ପହଲା କ୍ରିମ୍ପିଂ କରୁଛନ୍, କାଇଁଥି ଲାଗି ବୋଲେ ମୁଇଁ କହିଛେ ଟିକେ ପଫ୍ କରବେ, ଯେହେତୁ ଆମକୁ ମାଙ୍ଗ ଟିକା ଲଗାବାର ଅଛେ। ତ ମ୍ୟାଡ଼ାମ୍ ଦେଖୁନ୍, ପଫ୍ ବି ସେଟ୍ କରିଦେଲେନ। ତାର ଅଧା ଅଧା ଚୁଟି ଆଗ ଆଡ଼ୁ ଛୋଟ ହେଇଯାଇଛେ ବୋଲିକିରି ଅଧା ଅଧା ଧରି ହଉଛେ, ଅଧା ଅଧା ନାଇଁ। ଫିର୍ ବି ମ୍ୟାଡ଼ାମ୍ ବହୁତ କିଛି ପିନ୍ ଲଗେଇକିରି, ଚେପନା ଲଗେଇକିରି ବହୁତ ବଢ଼ିଆ ସେ କରୁଛନ୍। ତ ଦେଖୁନ୍, ଖୋସାଟା ବି ଅଲରେଡ଼ି ରେଡ଼ି ହେଇଗଲା ଆଉ ମାଙ୍ଗ ଟିକା ବି ମ୍ୟାଡ଼ାମ୍ ଲଗଉଛନ୍। ତ ମାଙ୍ଗ ଟିକା ଟିକେ ଟିକେ ଖୁଲି ଯାଉଥିଲା। ତ ମ୍ୟାଡ଼ାମ୍ କାଁ କଲେ, ସୂତା ଟିକେ ଆଣିକିରି ଛୁଞ୍ଚି ବାଟରେ ତାର ମାଙ୍ଗ ଟିକାକେ ସିଧା ସିଧା ଭଲସେ ପୁରା ଇଏ କରିଦେଲେ ସୂତା ମାଧ୍ୟମରେ। ଦେଖୁନ୍, ଫିର୍ ବି ତାର ଚୁଟି ଟିକେ ଛୋଟ ଅଛେ, ପଲେଇ ଆଉଛେ। ତ ମାହି କହୁଛେ କି ଚେପନା ଲଗଉନ୍, ତ ମୁଇଁ କହୁଛେ କି ଲଗେଇଦେବେ, ତୁଇ ତରତର ନାଇଁ ହ ବେଟା। ତ ସେ ଫିର୍ ବି ନାଇଁ ମାନୁଛେ, ମତେ କର, ମୋର୍ ଚୁଟି ଆଗକେ ଆଇଲେ ମତେ ଭଲ୍ ନାଇଁ ଲାଗେ, ମୋର୍ ଡାନ୍ସରେ ମୋର୍ ଫୋକସ୍ ନାଇଁ ରହେ, ଚୁଟି ଆଡ଼କେ ପଲେଇ ଆଇବା ଯେନ୍ଥିରେ କି ମତେ ଭଲ୍ ନାଇଁ ଲାଗେ ବୋଲଛେ। ଫିର୍ ବି ମୁଇଁ ମ୍ୟାଡ଼ାମ୍କେ କହିଛେଁ, ସେ ଚେପନା ଏକା ଲଗେଇଦେବେ। ଦେଖୁନ୍, ଅଲରେଡ଼ି ମାହି ରେଡ଼ି ହେଇଗଲା, ଫେସ୍ ଆଉ ତାର ଚୁଟି ଅଲରେଡ଼ି ରେଡ଼ି ହେଇଗଲା ପୁରା ଟୋଟାଲ୍। ଦେଖୁନ୍, ଏବେ ତାର ଘୁଙ୍ଗୁରୁ ପିନ୍ଧଉଛନ୍, ହେୟାର ବି ଡିଜାଇନଟା ପୁରା ରେଡ଼ି। ଯେନ୍ତା ଆମେ କହିଥିଲୁ ଲୁକ୍ ଦେବାର୍ ଲାଗି, ମ୍ୟାଡ଼ାମ୍ ପୁରା ହେନ୍ତା ଏକା ଲୁକ୍ ଦେଇ ଦେଇଛନ୍। ଦେଖୁନ୍ ଫ୍ରେଣ୍ଡ, ମୁହଁର ବି ଫେସ୍ର ବି ପୁରା ମେକଅପ୍ଟା ବହୁତ ବଢ଼ିଆ ହେଇଛେ ଲାବନି ଲାଗି, ଆଉ ତାର ଗଜରା ଏକା ବି ବହୁତ ବଢ଼ିଆ ହେଇଛେ। ତ ଏବେ ଦେଖୁନ୍, ତାହାକେ ଘୁଙ୍ଗୁରୁ ମ୍ୟାଡ଼ାମ୍ ପିନ୍ଧଉଛନ୍। ଘୁଙ୍ଗୁରୁ ପିନ୍ଧି ସାରିଲା ପରେ ଦେଖୁନ୍, ଯେନ୍ଟାକି ବେଶୀ ଇମ୍ପୋର୍ଟାଣ୍ଟ ଇ ଲାବନୀରେ ଶାଢ଼ୀଟା। ତ ଶାଢ଼ୀଟା ପିନ୍ଧାବାରଟା ବହୁତ କଷ୍ଟ ଥିଲା, ଫେର୍ ବି ମ୍ୟାଡ଼ାମ୍ ବହୁତ ଚେଷ୍ଟା, ବହୁତ ଚେଷ୍ଟା କରିଛନ୍ ପିନ୍ଧାବାର୍ ଲାଗି ଆଉ ପିନ୍ଧେଇଛନ୍ ବି। ବହୁତଟେ ବହୁତଟେ ଟାଇମ୍ ଲାଗିଗଲା ଶାଢ଼ୀ ପିନ୍ଧାରେ ଏକା। ଆଉ ତାହାକେ ବେଶୀ ତାର ଚୁଟି ପ୍ରୋବ୍ଲେମ୍ କରୁଥିଲା। ବାକି ମ୍ୟାଡ଼ାମ୍ ଲାଷ୍ଟରେ ତାହାକେ ଫେର୍ ଚେପନା ବହୁତ ଚେପେଇକିରି ରଖିଛନ୍ ଚୁଟିକେ। ଛୋଟ ଛୋଟ ହେୟାର ଯେହେତୁ ଇଆଡ଼ୁ ସିଆଡ଼ୁ ଖସି ଏକା ଆସୁଥିଲା, ଫିର୍ ବି ମ୍ୟାଡ଼ାମ୍ ବହୁତ ବଢ଼ିଆ ସେ କରିଛନ୍। Regal hair and beauty parlour ମୋତେ ବହୁତ ବହୁତ ଭଲ ଲାଗଲା। ଫ୍ରେଣ୍ଡସ୍, ଆପଣମାନେ ବି ଆସୁନ୍ ରିଗାଲ ହେୟାର ଆଣ୍ଡ ବ୍ୟୁଟି, ଯେନ୍ଟାକି ଆମର୍ ସୋନପୁର ବଡ଼ ବଜାରନେ ଅଛେ। ବହୁତ ଭଲ ଲାଗୁଛେ ଏଇ ପାର୍ଲରକେ ଆସିକି, ବହୁତ ବଢ଼ିଆ। ଇନର୍ କମ୍ ପ୍ରାଇସ୍ରେ ବି ବହୁତ ବଢ଼ିଆ ସେ ମ୍ୟାଡ଼ାମ୍ ଇ କଷ୍ଟମରମାନଙ୍କୁ ହାପି କରଉଛନ୍। ଦେଖୁନ୍, ଆମକୁ ତ ବହୁତ ଭଲ ଲାଗଲା ଇନକେ ଆସିକି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସୁନ୍, ସବୁ ଟାଇପ୍ର ଫେସିଆଲ୍ ମେକଅପ୍ ଯାହା ବି ଥିସି ଆମର୍ ପାର୍ଲରରେ, ସବୁ ଟାଇପ୍ର ବହୁତ ବଢ଼ିଆ କମ୍ ପ୍ରାଇସ୍ରେ ମ୍ୟାଡ଼ାମ୍ କରୁଛନ୍। ଦେଖୁନ୍, ମାହିକେ ଅଲରେଡ଼ି ପିନ୍ଧେଇ ଏକା ଦେଲେନ। ଯେହେତୁ ଶାଢ଼ୀଟା 5 ମିଟରର ବହୁତ ଲଙ୍ଗ୍ ଥିଲା, ତ ସେ ଟିକେ ଇଏ ଛୋଟ ଅଛେ, ଫିର୍ ବି ଇଆଡ଼େ ସିଆଡ଼େ ପିନ୍ ଏକା କରିକିରି ବହୁତ ବଢ଼ିଆ ସେ ଦେଖୁନ୍ ଲାବନି ଲୁକ୍ଟା ଦେଇଦେଲେ। ଜୁଏଲାରୀ ବଗେରା ସବୁ ଆମର ମାହି ପିନ୍ଧିଦେଲା। ଏବେ ଦେଖୁନ୍, ରେଡ଼ି ହେଇଗଲା। ମ୍ୟାଡ଼ାମ୍ କହିଲେ କି ମୁଇଁ ଇନଷ୍ଟାଗ୍ରାମ, ଫେସବୁକ୍ରେ ଛାଡ଼ମି। ତ ଝିଅର ଫଟୋ ସୁଟ୍ ଦେଖୁନ୍ କରୁଛନ୍ ମ୍ୟାଡ଼ାମ୍। ତ ମୁଇଁ ବି ହେଥିର୍ଲାଗି ଭାବିଲି ମୁଇଁ ବି ଟିକେ ଫଟୋ ସୁଟ୍ କରିଦେଇଥିସି। ମୁଇଁ ତ ଇନଷ୍ଟାଗ୍ରାମ, ଫେସବୁକ୍ରେ ମୁଇଁ ବି ଅଲରେଡ଼ି ଛାଡ଼୍ସି, ତ ମୁଇଁ ବି ଏଇଟା କରୁଥିଲି। ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଥିଲା ଲୁକ୍ଟା ତାର। ତ ଆମେ ଦେଖୁନ୍ ହେଇଗଲୁ ରେଡ଼ି। ତ ଆମର ସବୁ ଦେଖୁନ୍ ଏବେକା ସରିଗଲା ଆଉ ଆମେ ଏବେ ପାର୍ଲରରୁ ପଳାମୁ। ତାର ଭିଡ଼ିଓ ମୁଇଁ ବି ଟିକେ ସୁଟ୍ କରିଦେଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇ ପାର୍ଲରକେ ଆସିଲେ, ଆମେ ତ ଆସିଛୁଁ, ଆପଣମାନଙ୍କୁ ଆସୁନ୍ ଭାଇ ଜାଣବେ ଆଉ କେନ୍ତା କାଣା ଇନର୍ ସବୁ ହଉଛେ। ବାକି ଆମକୁ ତ ବହୁତ ବହୁତ ଭଲ ଲାଗଲା, ଯେହେତୁ ମୋର୍ ଝିଅର ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ ଆଉ ମୁଇଁ ଯେନ୍ତା ଚାହିଁଥିଲି ହେନ୍ତା ଲୁକ୍ ଏକା ମୋର୍ ଝିଅକେ ଦେଇଛନ୍, ଲାବନି ଲୁକ୍। ମୋତେ ବହୁତ ଖୁସି ଲାଗଲା। ତ ଫ୍ରେଣ୍ଡସ୍, ଆଜିର ଆମର ଇ ମେକଅପ୍ ଭିଡ଼ିଓଟା କେନ୍ତା କାଣା ଲାଗଲା ମୋର୍ ଝିଅର?